ମାନେ ତମେ କହିବ ତମେ ଆଇଛ, ନିଆଁରେ ଗୋଟେ ଘିଅଟେ ଢାଳି ଦେଇଯିବ ଆଉ ନା ତମେ ଏଇଠି ଏଇଆ କହିଦେଲ, ତାପରେ ସମସ୍ତଙ୍କ ଘରେ ମାଇକିନା ମାନେ ଝଗଡ଼ାଟି କରିବେ ଆଉ ମୁଁ ଯାଉଛି ସେଠି ଶିଖିକି ଆସିବି, ତାପରେ ଘରେ ଗୋଟେ ପାର୍ଲର କରିବି। ଆଉ ଏମିତି ପଇସା ଯୋଉ ଗୋଟେ ଗୁଣ ଯାଉଥିଲା ଆଉ 10 ଗୁଣା ଯିବ।
ଯାହା ଚାହୁଁଛନ୍ତି ଲାଇଫରେ, ତମମାନେ ବି ଯାହା ଚାହୁଁଛ ଲାଇଫରେ କରିବା କଥା। ଆଜି ଜୀବନ କାଲିକି ନାହିଁ। ଆମର ଯୋଉଟା ଡ୍ରିମ୍ ଆମେ ସେଇଟା ଫୁଲଫିଲ୍ କରିବା। ଆଜି ଯିଏ ଅଛି କାଲି ତମ ସହିତ ନଥିବ, ଆମେ ହିଁ ଥିବା। ଆମ ଲାଇଫ ଆମକୁ ଗଢିବା।
ମାନେ ଯୋଉ ସର୍ଭିସ ପୁଅମାନେ ପାଇବେ, ସେଇ ସର୍ଭିସ ଝିଅମାନେ ବି ପାଇବେ, ସବୁ ପାଇପାରିବେ।
Congratulations, late celebration. Thank you, Anil.
କ'ଣ କରିବ, ପାର୍ଲରକୁ ଆସିକି କେବେ ପଚାରିବନି ଯେ ଗୋଟେ ମାନେ ଲେଡ଼ିସ୍ର ଖର୍ଚ୍ଚଟା ଅଧିକ କି ଜେଣ୍ଟସର ଖର୍ଚ୍ଚଟା। ଏମିତି ହେଲେ କ'ଣ ଆମ ଘର ଭିତରେ ଝଗଡ଼ା ହେଇଯିବ, ଆମେ ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହେଇଯିବୁ। ଭୁଲରେ ବି ଏସବୁ ଜିନିଷ କେବେ ପାର୍ଲରକୁ ଆସିକି ପଚାରିବନି।
ଏଇଠି ତମ ପାଇଁ ଖାସ କରି ସୁବିଧା ଅଛି।
କ'ଣ?
ମ୍ୟାଡାମ କହିଲେ କି ଏଠି ପାଠ ଯୋଉ ସର୍ଭିସ ସହିତ ପାଠ ପଢାର ବ୍ୟବସ୍ଥା ଅଛି, ତ ଏଠିକି ନିଜେ ଆସିକି ପାଠ ପଢିକି ଘରେ ପାର୍ଲର କରିକି ନିଜକୁ ସ୍ତ୍ରୀ କି
ତାମାନେ ତମେ କହିବ ତମେ ଆଇଛ, ନିଆଁରେ ଗୋଟେ ଘିଅଟେ ଢାଳି ଦେଇଯିବ ଆଉ ନା ତମେ ଏଇଠି ଏଇଆ କହିଦେଲ, ତାପରେ ସମସ୍ତଙ୍କ ଘରେ ମାଇକିନା ମାନେ ଝଗଡ଼ାଟି କରିବେ ଆଉ ମୁଁ ଯାଉଛି ସେଠି ଶିଖିକି ଆସିବି, ତାପରେ ଘରେ ଗୋଟେ ପାର୍ଲର କରିବି। ଆଉ ଏମିତି ପଇସା ଯୋଉ ଗୋଟେ ଗୁଣ ଯାଉଥିଲା ଆଉ 10 ଗୁଣା ଯିବ ଆଉ କ'ଣ?
ନାଇଁ, ଭାଉଜ କଣ ସୁନ୍ଦରୀ ନୁହଁ? ତାକୁ ମେକଅପ୍ କରିବାକୁ
କିଏ ମନା କଲା? ମୋ ସ୍ତ୍ରୀ ତ ଆଜି ମେକଅପ୍ ନିଏନି।
ତମେ କହିଲ କାଳି ମୋ ସ୍ତ୍ରୀ ବୋଲି।
କେତେବେଳେ କହିଥିଲି?
କହିନ ତାହେଲେ?
ଇଏ ଘରୁ ମତେ ଇଏ ବିଦା କରେଇବ, ଟୋଟାଲି ଛାଡ଼ପତ୍ର କରିଦେବ। ବାହାଘର 8 ମାସ ହେଇନି, ଆଉ 2 ମାସ ପରେ ଆମର ଛାଡ଼ପତ୍ର ହେଇଯିବ ଆଉ।
ଆଚ୍ଛା ଭାଇ, ଭାଉଜ ସୁନ୍ଦର ନା ସୁନ୍ଦର ନୁହଁ?
ବହୁତ ସୁନ୍ଦର, ଟିକେ ନା ବହୁତ ସୁନ୍ଦର।
ଐଶ୍ୱର୍ଯ୍ୟା ରାୟ, ପ୍ରିୟଙ୍କା ଚୋପ୍ରା?
କିଛି ନୁହଁ, ମୋ ସ୍ତ୍ରୀ ମୋ ଆଗରେ ମାନେ ସେ ସମସ୍ତଙ୍କଠୁ ଆହୁରି ସୁନ୍ଦର।
କିଏ ତଥାପି କୋଉ ରେଞ୍ଜର?
କହିଲି ବା, ମୋ ଆଗରେ, ମୋ ସ୍ତ୍ରୀ ଆଗରେ ମୋ ସ୍ତ୍ରୀ ଭଳିଆ କେହି ସୁନ୍ଦର ନାହାନ୍ତି।
କେହି ସୁନ୍ଦର ନୁହଁ।
ନା।
ତଥାପି କେତେ ବ୍ରାଇଟନେସ୍ ବଢାନ୍ତି ନା ନାଇଁ?
କିଛି ବ୍ରାଇଟନେସ୍ ପଡ଼େ, ପୁରା ନ୍ୟାଚୁରାଲ। ଆଜି ଯାଏ ଯେକୌଣସି ସର୍ଟ ଭିଡ଼ିଓ କୋଉଥିରେ ମେକଅପ୍ ନଥିବ, ସେ ଲିପଷ୍ଟିକ୍ ବି ନଥିଲା, ତାକୁ ଜବରଦସ୍ତ ବାଧ୍ୟ କରିପାରେ ଏବେ ଟିକେ ଟିକେ ଲିପଷ୍ଟିକ୍ ୟୁଜ୍ କରୁଛି, ମେକଅପ୍ର ଚାନ୍ସ ନାହିଁ।
ଆଚ୍ଛା ଭାଇ, ମାନେ ଆପଣ ଆଉ ତାଙ୍କ ଭିତରେ କେତିକି ଫରକ ରହିଛି ସୁନ୍ଦରତା ଉପରେ?
ମୁଁ ଟୋଟାଲ ସାଉଥ ଆଫ୍ରିକା ହେଲେ ସେ ଆମେରିକା। ମୁଁ ତ ମାନୁଛି, ମୁଁ ଟୋଟାଲ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ସେଇ କାଟାଗୋରୀ, ସେ ପୁରା ଟୋଟାଲ ଆମେରିକା।
ନାଇଁ ଭାଇ, ଟିକେ କଣ୍ଟ୍ରିଟା ଭୁଲ ସିଲେକ୍ଟ କଲେ, ଏଇଟା ୱେଷ୍ଟଇଣ୍ଡିଜ ହବ।
ସେ ହଉ ହଉ ହେଇ, ହଁ, ସେଇ କାଟାଗୋରୀ ତ ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ।
ଏକାଡେମୀ ବିଷୟରେ ଟିକେ କୁହନ୍ତୁ, ଯେମିତିକି ମାନେ କଣ ଗରିବ ପିଲାମାନେ ପାଠ ପଢ଼ିପାରିବେ, କମ୍
ଏମାନେ ରଖିଛନ୍ତି ଯେ ସପୋଜ ଗୋଟେ ଗରିବ ଶ୍ରେଣୀର ପିଲା ଯିଏକି ସମ୍ପୂର୍ଣ୍ଣ କୋର୍ସ ଫି ପୁରା ଦେଇକି ମାନେ ଏଠି ଆସି କୋର୍ସ କରିପାରିବେ, ତା ପାଇଁ ବି ସେମାନେ କ'ଣ ରିଲାକ୍ସେସନ୍ ରଖିଛନ୍ତି। ଆସିକି କମ୍ ପଇସାରେ ବି ଏଠି ଗୋଟେ କୋର୍ସ କରି ଯାଇକି ସେମାନେ ନିଜେ ନିଜେ ଗୋଟେ ପାର୍ଲର କରିପାରିବେ। ଏଇଟା ଗୋଟେ ବହୁତ ବଡ଼ କଥା। ପାର୍ଲର କରିକି ନିଜର ଇନକମ୍ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ। ଏଇଟା ଗୋଟେ ବହୁତ ଖୁସି ଲାଗିଲା ସେଥିପାଇଁ।
ତା ସହିତ ଯୋଉମାନେ ବି କାମ ଶିଖିବେ ସେମାନଙ୍କର ଜବ୍ ଇଏ ବି ରେଫର ବି ଆମେ ଦେବୁ।
ଗରିବ ପିଲା ପାଇଁ। ଏଠି ଆସି ଯେଉଁମାନେ କୋର୍ସ ବି କରୁଛନ୍ତି, କୋର୍ସ କଲା ପରେ ସପୋଜ ଗୋଟେ ଭଲ ପାର୍ଲରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ତାର ରେଫରେନ୍ସ ଏମାନେ ଦେଉଛନ୍ତି। ଏଇଟା ଆଉ ଗୋଟେ ପ୍ଲେସମେଣ୍ଟ ଯେଉଁଟା କୁହନ୍ତି ଆମେ, ତ ସେଇଟା ବି ଆଉ ଗୋଟେ ବହୁତ ବଢ଼ିଆ କଥା। ଭଲ ଲାଗିଲା ସବୁ ଦୃଷ୍ଟି ମାନେ ଗୋଟେ ସବୁଆଡ଼ୁ ଚିନ୍ତା କରିକି ଗୋଟେ କରିଛନ୍ତି। ସେଥିପାଇଁ ମୁଁ ବି ଟିକେ ପଳେଇ ଆସିଲି, ଭାଇ ଗୋଟେ ଯେହେତୁ କରିଛି ଟିକେ ବୁଲିବା ପାଇଁ ପଳେଇ ଆସିଲି। ଆଉ ଯଦି ମାଗଣାରେ କିଛି ଫେସିଆଲ ଫେସିଲିଟି ହେଇଗଲା ତାହେଲେ ବହୁତ ବଢ଼ିଆ ଲାଗୁଛି। ଖୋଲା ପବନ, ଏସି ଲାଗିଛି, ଆଉ କେମିତି ଭଲ ଲାଗିବ? ମୁଁ ଆଉ କିଛି ଦିନ ପରେ ନେକ୍ସଟ ସାଇଡ଼୍ ଗୋଟେ ଟ୍ରକ୍ ଗ୍ୟାରେଜ କରିବି, ପଞ୍ଚର ମାରିବି ଯୋଗା। ଏତେ ପଇସା ତ ଖର୍ଚ୍ଚ କରିପାରିବିନି ନା। ଗୋଟେ ପଞ୍ଚର ଦୋକାନ କଲେ ଯିଏ ଆଇଲା ଗୋଟେ କଣ୍ଟା ଗୋଟେ ଫୁଟା ଦେଇ ପଞ୍ଚର ମାରିଦିଏ, ଟଙ୍କା 60 ଟଙ୍କା, 80 ଟଙ୍କା, 100 ଟଙ୍କା ହେଇଗଲା, ଜିନ୍ଦାବାଦ।
ଆଚ୍ଛା ଭାଇ, ଆପଣଙ୍କଠୁ ବେଶୀ ଫ୍ୟାନ୍ ଆମେ ଦେଖୁଛୁ ଭାଉଜଙ୍କର, ମାନେ ଭାଉଜ ବସେଇ ଦଉନାହାନ୍ତି, ସମସ୍ତେ ଆସି ଫଟୋ ଉଠାଉଛନ୍ତି।
ଯେହେତୁ ଏତେ ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଯେତିକି ସର୍ଟ ଭିଡ଼ିଓ ଆମେ ଯେତିକି କଣ୍ଟେଣ୍ଟ କରୁଛୁ, ଗୋଟେ ଫ୍ୟାମିଲିକୁ ବେସ୍ କରି କଣ୍ଟେଣ୍ଟ ଆମେ ସବୁବେଳେ କରିଥାଉ। ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ଗୋଟେ ଘରୋଇ ଭିତର କାହାଣୀ ନେଇକି ସବୁବେଳେ ପ୍ରେଜେଣ୍ଟ କରୁ। ସେଥିପାଇଁ ସମସ୍ତଙ୍କ ଭଲ ପାଇବା ବହୁତ ଅଛି। ତ ସେଥିପାଇଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଯେ ଏମିତି ଭଲ ପାଇବା ସବୁବେଳେ ଆମ ପାଖରେ ଥାଉ। ଆମେ ଡେ ବାଇ ଡେ ନୂଆ ନୂଆ କିଛି କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଆଉ ଏଇ ଯୋଉ ଯିବା।
ଆଉ ଥରେ ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ଏଇ ଗ୍ଲାମ୍ ଲୁକ୍ ୟୁନିସେକ୍ସ ସାଲୁନ୍କୁ ସମସ୍ତେ ଆସନ୍ତୁ। ଏଇଟା ଆପଣଙ୍କ ଚାଣକ୍ୟ ସ୍କୁଲ ପାଖରେ ଅଛି, ରାଧା ମାଧବ କମ୍ପ୍ଲେକ୍ସ, ବଳିପଡ଼ା। ଏଠି ଆସନ୍ତୁ। ଯେଉଁମାନେ ଟିକେ ଗରିବ ଶ୍ରେଣୀର ଅଛନ୍ତି, ଯେ ସମ୍ପୂର୍ଣ୍ଣ ମାନେ ଫୁଲ୍ କୋର୍ସ ଫିସ୍ ଦେଇକି ଯେଉଁମାନେ କରିପାରିବେନି, ସେମାନଙ୍କ ପାଇଁ ବି ଏଠି ସୁବିଧା ଅଛି ଯେ ଆସିକି ଏଠି ଆପଣ କମ୍ ପଇସାରେ କୋର୍ସ କରିପାରିବେ, ନିଜର ଗୋଟେ ପାର୍ଲର କରିକି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାବଲମ୍ବୀ ହେଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ।
ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ଠୁ ନେଇକି, ଯେମିତି ଟିକେ ପୂର୍ବରୁ ଅନିଲ ଭାଇ କହିଲେ, ପ୍ରୀତି ସାନ ଭଉଣୀ ଯିଏ କହିଲେ, ସେସବୁର ଫାସିଲିଟି ଅଛି। ଥରେ ଆସି ଏଠିକି ଭିଜିଟ୍ କରନ୍ତୁ।
ବହୁତ ସାରା ପାର୍ଲରରେ ଷ୍ଟୁଡେଣ୍ଟ ଡିସକାଉଣ୍ଟ ଗୋଟେ ରଖିଛନ୍ତି।
ଆଜ୍ଞା।
ପାର୍ଲର ସେମିତି କିଛି ସୁବିଧା ଅଛି?
ନିହାତି ଅଛି, ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଆପଣମାନେ ଥରେ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ।
ହଁ, ପୁଅ ପିଲାଙ୍କର ବି ମେନିକ୍ୟୁର ପେଡିକ୍ୟୁର ହବ।
ପୁଅ ପିଲାଙ୍କର ବି manicure,
ହେଇପାରିବ। ହଁ, ସିଓର, କାହିଁକି ନା ମେନିକ୍ୟୁର ପେଡିକ୍ୟୁର ଗୋଟେ ହଁ, ମୁଁ କହୁଛି, ରିଲାକ୍ସେସନ୍ ଲାଗିବ ଆଉ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ହେବ, ଟାୟାର୍ଡ଼ କମିଯିବ, ବହୁତ ସାରା ବେନିଫିଟ୍ ଅଛି।
ସେ କଣ ସେ manicure ଆଉ ସେ କଣ ସେ pedicure?
ସବୁ ତ କହିହେବନି। ଆଉ ସବୁ ପ୍ରକାର ସର୍ଭିସ୍, ଯେଉଁ ମାନେ ଯେଉଁ ସର୍ଭିସ୍ ପୁଅମାନେ ପାଇବେ, ସେଇ ସର୍ଭିସ୍ ଝିଅମାନେ ବି ପାଇବେ, ସବୁ ପାଇପାରିବେ।
ବେଶୀ ଖର୍ଚ୍ଚ କାହାର, ପୁଅମାନଙ୍କର ନା ଝିଅମାନଙ୍କର?
ଅବଭିୟସଲି ଲେଡ଼ିସ୍ ମାନେ ଟିକେ ବେଶୀ ମେଣ୍ଟେନ୍ କରି ରହୁଛନ୍ତି, ତ ସେଇଥିପାଇଁ ତ ଝିଅମାନଙ୍କର ତ ପ୍ରାୟ ଖର୍ଚ୍ଚ ହେଇଥାଏ। ପୁଅମାନଙ୍କର କ'ଣ ହେୟାର କଟ୍, ବିୟର୍ଡ ଏସବୁ ଜିନିଷ ରହୁଛି।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଏଠି ସର୍ଭିସ ଦେବା ସହିତ ପାଠ ବି ପଢଉଛନ୍ତି।
ହଁ, ମୁଁ ଏଇଟା ଗୋଟେ ଏମିତି ଗୋଟେ କରିଛି, ଯେମିତିକି ଏଠି ମାନେ ସର୍ଭିସ୍ ସହିତ ବହୁତ ସାରା ମାନେ ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ହେଇପାରୁନି, କାମ କରିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। ମୁଁ ଏଠି ସେଇ ଟାଇପ୍ର ରଖିଛି, ବହୁତ କମ୍ ବଜେଟ୍ରେ ସେ ଶିଖିପାରିବେ। ଯେତେ ଗରିବ ହଉ, ଯିଏ ପଇସା ବି ନଦେଲେ ବି, ମାନେ ସେଇ ଟାଇପ୍ର କଣ୍ଡିସନ୍ ସିଚୁଏସନ୍ରେ ବି ମୁଁ ସେଇ ଜାଗାରେ ମ୍ୟାନେଜ୍।
କେତେ ଦିନର କୋର୍ସ ରହିବ?
କୋର୍ସ ମୋର ରହିବ 6 month, 1 year, 3 month, advance ଅଛି, ବେସିକ୍ ଅଛି। ଯେଉଁମାନେ ପୁରା କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ତ ୱାନ୍ ଇୟର୍ ରହିବ। ଏଇ ଟାଇପ୍ର ସବୁ ଅଛି, ଆରାମସେ ଶିଖିପାରିବେ ଏଠି।
ଝିଅ ପାଇବ?
ହଁ, ଏଠି ସବୁ ପ୍ରକାର ଆପଣଙ୍କୁ ଆଡ଼ଭାନ୍ସର ହାଇଡ୍ରା ମିଳିପାରିବ, ପ୍ରିମିୟମ୍ ଲେଭେଲର ପ୍ରଡ଼କ୍ଟ ମିଳିପାରିବ, ହେୟାର ସର୍ଭିସ୍ ହେଇଗଲା, ସ୍କିନ୍।
ହାଇଡ୍ରା ଫେସିଆଲ ଏବେ ଟିକେ ଡିମାଣ୍ଡ ଅଛି ହାଇଡ୍ରା ଫେସିଆଲ?
ହାଇଡ୍ରା ଡିମାଣ୍ଡ ଅଛି। ହାଇଡ୍ରା ହେଉଛି ଆଡ଼ଭାନ୍ସ ବର୍ତ୍ତମାନ ଚାଲିଛି। ଯେମିତି ଆଗରୁ ହାତରେ କରାହେଉଥିଲା, ଏବେ ସବୁ ମେସିନାରୀ ହେଇଗଲାଣି, ଯେଉଁଥିରେ ବେଟର ରେଜଲ୍ଟ ଆସିବ ଆଉ ସ୍କିନ୍ କେୟାର ଅଧିକ ରହିବ।
ହଁ, ମେନିକ୍ୟୁର ପେଡିକ୍ୟୁର ତ ସବୁ କିଛି ଅଛି ଆମର। ସେଇଟା ସ୍କିନ୍ ଯେତେବେଳେ ସ୍କିନ୍ କାମ ହେଉଛି, ସ୍କିନ୍ ଟାଇପ୍ରେ ଆମର ମେନିକ୍ୟୁର ପେଡିକ୍ୟୁର ବି ରହୁଛି ସେଥିରେ। ତ ଆମର ସବୁ ପ୍ରକାର କାମ ଏଠି ଆଭେଲେବୁଲ୍ ଅଛି। ତା ସହିତ ଆମର ଏକାଡେମୀ ଓପନ୍ କରୁଛୁ କି ଯେଉଁ ପିଲାମାନେ ଆସୁଛନ୍ତି ଶିଖିବା ପାଇଁ, ବହୁତ ଲୋ ବଜେଟ୍ ବି ରଖିଛୁ ଆମେ। ବଜେଟ୍ ବି ଏତେ ହାଇ କୋର୍ସ ରଖିନୁ। ଆମେ ବି ଯେତେବେଳେ ଫାଷ୍ଟ କୋର୍ସ କରିଥିଲୁ, ସେତେବେଳେ ଆମର ହାଇ ବଜେଟ୍ରେ ଆମେ ଶିଖିଥିଲୁ କୋର୍ସ। କିନ୍ତୁ ଆମେ ଟିକେ ସେଇଟାକୁ ପବ୍ଲିକକୁ ଦେଖିକି, ମାର୍କେଟ ଦେଖି ଆମେ ଟିକେ ଲୋ ବଜେଟ୍ ବି ରଖିଛୁ କି ସମସ୍ତେ ଶିଖିପାରିବେ, ଆଭେଲେବୁଲ୍ ହେଇପାରିବେ।
ସେଇ ଶିକ୍ଷାଟା କେବଳ ପୁଅମାନଙ୍କ ପାଇଁ ନା ଝିଅମାନଙ୍କ?
ସମସ୍ତେ, ପୁଅ ଝିଅ ସମସ୍ତେ ଶିଖିପାରିବେ।
ମାନେ ଏଠି ସୁନ୍ଦର ବି ୟୁନିସେକ୍ସ ହେବେ ଆଉ ପାଠ ପଢା ବି ୟୁନିସେକ୍ସ ହେବ।
ହଁ, ପାଠ ପଢ଼ା ବି ହେଇପାରିବ। ସେମାନେ ଉଭୟ କାମ ଶିଖିପାରିବେ।
ଓକେ, ଆମର ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ତାଙ୍କ ସ୍ତ୍ରୀ ବି ଆସିଛନ୍ତି, ମାନେ ତାଙ୍କ ପାଇଁ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି?
ହଁ, ସ୍ପେଶାଲ ଆରେଞ୍ଜମେଣ୍ଟ। ମ୍ୟାଡ଼ାମକୁ ଆମେ ସେମିତି ମାନେ ହେଲେ ସ୍ପେଶାଲ ଗେଷ୍ଟ ଆମର। ବହୁତ ବହୁତ ଆମେ ଖୁସି ଆଜି କି ସାର୍ ଆସିଛନ୍ତି।
କଣ ଇଏ ପୂର୍ଣ୍ଣଚନ୍ଦ୍ର ସ୍ପେଶାଲ ଆପଣଙ୍କ ପାଇଁ?
ଆମେ ବହୁତ ସ୍ପେଶାଲ।
ଏବେ ଦେଖନ୍ତୁ ଭାଇ, ଆପଣଙ୍କ ପାଇଁ ସ୍ପେଶାଲ କି?
ନା ଆଜ୍ଞା, ଆପଣମାନେ ଆଗ, ଆପଣମାନେ ସମ୍ପୂର୍ଣ୍ଣ ଆଗ। କିନ୍ତୁ ଇଏ ଟିକେ ପୂର୍ବରୁ ରାହୁଲ ଯୋଉଟା କହିଲେ ଯେ ଆଜ୍ଞା ଆମେ ତ ମାନେ ଏଇ ୟୁନିସେକ୍ସ ସାଲୁନ୍ ବିଷୟରେ କିଛି ଜାଣିନୁ, କିନ୍ତୁ ମେନିକ୍ୟୁର ପେଡିକ୍ୟୁରଟା ସେ ଆଗ ଜାଣିଛନ୍ତି। ତା ମାନେ ସେ କୋଉଠି କୋଉଠି ନେଇକି ଯାଉଛନ୍ତି।
ମୁଁ ବି ସେଇଟା କରିବାର ଅଛି ନା।
ଆଚ୍ଛା, ତମେ କରିବ ନା ତମର ତାଙ୍କେ କରିବେ?
ମୁଁ ନହେଲେ ନଖରେ ମଳି ଫଳି।
ସବୁ ଗୁଡାକ ମୁଁ କହିଦେଲେ ଭଲ। ମୋ ଭାଇ ଅଛନ୍ତି, ସିଏ ବି କିଛି କହିବେ।
ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୋ ସାଙ୍ଗରେ ଅଛନ୍ତି ଅନିଲ। ହେଲା, ଆପଣମାନେ ଜାଣିଥିବେ ମୋର ଆଗରୁ ସେଲୁନ୍ ଥିଲା ଦିଦିଟା। ଅନିଲ ମୋର ଫର୍ଷ୍ଟ ସେଲୁନରେ ବି ଥିଲେ, ସେକେଣ୍ଡ ସେଲୁନରେ ଥିଲେ। ଅନିଲଙ୍କ ହାତ ଏତେ ଭଲ, ମାନେ ଏତେ ଭଲ, ଏବେ ବି ମୋ ଚୁଟିରେ ଯଦି ହାତ ମାରିଦେବେ ମୁଁ ସାଟିସ୍ଫାକ୍ସନ ହେଇଯାଏ। ସିରିୟସଲି କହୁଛି, ସେ ଯେବେଠୁ ଆସୁଛନ୍ତି ମୋ ଚୁଟି ପାଚିବା ଷ୍ଟାର୍ଟ ହେଇଛି, ମାନେ ଗ୍ରେ ହେଇଗଲା, ହେୟାର ଫଲ୍ ହେଲା। ସତ କଥା ନା ନାଇଁ? ମୁଁ ଏତେ ଅସୁନ୍ଦରୀ ହେଇଗଲି।
ଆଚ୍ଛା ଭାଇ, ମ୍ୟାଡାମ କହିଲେ କି ଆପଣ ଚୁଟିରେ ହାତ ମାରିଦେଲେ ସେ ସାଟିସ୍ଫାକ୍ସନ ହେଇଯାଆନ୍ତି। କଣ ଏମିତି ହାତ ମାରନ୍ତି, କେମିତି କଣ ସାଟିସ୍ଫାକ୍ସନ?
ହଁ, ଥାଏ, ସର୍ଭିସ୍ କ୍ୱାଲିଟି ଥାଏ।
ତାଙ୍କ ହାତରେ ଗୋଟେ ଯାଦୁ ଅଛି, ଯାଦୁ।
ହାତ ଯେମିତି
ସେ ଯାଦୁଟା ତମେ ମାନେ ଜାଣିପାରିବନି, ଯୋଉଟା କି ମୁଁ ଜାଣିଛି। ଆଜ ଅବଭିୟସଲି ମୁଁ 7 ଇୟର୍ସ ତାଙ୍କଠୁ ସର୍ଭିସ ନେଇଛି।
ଏକ୍ସପିରିଏନ୍ସ ଅଛି ଭାଇଙ୍କର।
ସେଇଟା ମତେ ପଚାରିଲେ ମୁଁ କହିବି। ଗୋଟେ ମାଷ୍ଟର କେବେ କହିବନି କି ମୁଁ ଗୋଟେ ଭଲ ମାଷ୍ଟର କି ମୁଁ ଭଲ ରୋଷେଇ କରିପାରେ।
ଆଚ୍ଛା, ଆପଣ ଆଚ୍ଛା, କେବେଠୁ ତାଙ୍କଠୁ ସର୍ଭିସ, କେବେ ମାନେ ପ୍ରଥମେ କେବେଠୁ?
ସର୍ଭିସ ମାନେ ସିଏ ମୋର ମାନେ ଥିଲେ ମୋ ପାଖରେ। ମୋର ଯେତେବେଳେ ସେଲୁନ ଥିଲା, ସେ ମୋ ପାଖରେ ଥିଲେ।
ସେ ଆପଣଙ୍କ ପାଖରେ ଥିଲେ?
ହଁ, ବହୁତ ଏକ୍ସପେନ୍ସିଭ ସେଟା, ଏମିତି କମ ପଇସା ନିଅନ୍ତିନି।
ଆଁ?
ହେଲା, ନା ନା ନା, ବହୁତ ଏକ୍ସପେନ୍ସିଭ ସିରିୟସଲି। ଆଉ ମତେ ବହୁତ ଖୁସି ଲାଗୁଛି, I feel proud ଅନିଲଙ୍କ ପାଇଁ ଯେ ଗୋଟେ ପିଲା ଏତେ ଷ୍ଟ୍ରଗଲ କରିକି ଲାଇଫରେ, ଏ ମାଇକ୍ ବାଜିଯିବ ନା କଣ ମୁହଁରେ?
ନା, ବସିଯିବ।
ହେଲା ହେଲା, ଏ ଭାଇ, ମୋର ମିଡିଆ ଫିଡିଆ ସାମ୍ନାରେ ଅଭ୍ୟାସ ନାହିଁ।
ଚଳିବ।
ଥରେ ଅଧେ ଆସିଥିଲି, ସେଇଟା ତ ଜାଣିଥିବେ ଆପଣମାନେ କୋଉଥିପାଇଁ ଆସିଥିଲି। ମୁଁ ଜମା ମିଡିଆ ଫିଡିଆରେ କଥା କୁହେନି। ଆଉ ବହୁତ ଖୁସି ଲାଗୁଛି ଗୋଟେ ପିଲା ଏତେ ଷ୍ଟ୍ରଗଲ କଲା ପରେ ସକ୍ସେସ ହେଇଛି। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଆମମାନଙ୍କର ଭଲ ପାଇବା, ଆପଣମାନଙ୍କ ଭଲ ପାଇବା, ଆପଣମାନେ ଏତେ ପ୍ରମୋଟ କରନ୍ତୁ। ଯୋଉ ଅସନା ଜିନିଷକୁ ପ୍ରମୋଟ କରୁଛନ୍ତି, ଖରାପ ଜିନିଷକୁ କରୁଛନ୍ତି, ଏଇଟାକୁ କରନ୍ତୁ ଆଗରେ।
ଗୋଟେ ପିଲାର କ୍ୟାରିୟର ବନିଯିବ ଫର୍ଷ୍ଟ। ଯଦି ଗୋଟେ ପିଲାର କ୍ୟାରିୟର ବନିଯିବ, ମାନେ ମୁଁ ଆଜ ଏ ତାଙ୍କର ଗୋଟେ ଟାଇମ୍ ଅନର ଥିଲି, ଆଜି ମୁଁ ଅନର ନୁହଁ। ମାନେ ମୁଁ ତାଙ୍କର, ମାନେ ମୁଁ ଭାବୁଛି କି ସେଲୁନଟା ମୋ ଘର ପାଖରେ ହେଇଥାନ୍ତା।
ମାନେ ଆପଣ ମାନେ ଗୁରୁଜୀ ବୋଲି ଆମେ କହିପାରିବୁ?
ମୁଁ ଗୁରୁଜୀ ନୁହଁ, ଗୁରୁ ମା ବି ନୁହଁ, ମାର୍ଗଦର୍ଶକ।
ମାର୍ଗଦର୍ଶକ।
ମୁଁ ଗୋଟେ କଷ୍ଟମର। ମାନେ ସେଲୁନ ଅନର ହେଲେ କଣ ସର୍ଭିସ ନେବିନି କହୁନା? ଆମେ ନିଜକୁ ଗୁରୁଜୀ ଭାବିବା, ଗୁରୁଜୀ ଭାବିଲା ଭଳିଆ ଗୋଟେ ଆମ ପାଖରେ କ୍ୱାଲିଟି ଥିବା ଦରକାର।
ମ୍ୟାମ୍, କଣ ମ୍ୟାଡ଼ାମ, ଏତେ ସେଲୁନ ଅଛି, ଏତେ ମେକାନିକ ବି ଅଛନ୍ତି, ସାର୍ଙ୍କ ପାଖରେ ଏମିତି କଣ ଥିଲା ଟ୍ୟାଲେଣ୍ଟ, କଣ?
ମେକାନିକ।
ଦେଖନ୍ତୁ, ମୋ ପାଖରେ ବି ବହୁତ ଷ୍ଟାଫ ଥିଲେ, ବହୁତ ଭଲ ଭଲ ଷ୍ଟାଫ ଥିଲେ। ଅନିଲଙ୍କ ବିହେଭ ବହୁତ ଭଲ। ମୁଁ ଯଦି ଆଜି ସେଲୁନ ନ ବି ଗଲି କି କଷ୍ଟମର, ପର୍ସନାଲ କଷ୍ଟମର ଆସିଲା, ଦେଖନ୍ତୁ, ମୋ ପାଖକୁ ବି ସେତେବେଳେ ସେଲିବ୍ରିଟିଜ ମାନେ ସମସ୍ତେ, ଯେହେତୁ ମୁଁ ମିଡିଆ ଲାଇନରେ କାମ କରୁଛି, ତ ମୁଁ ଆକ୍ଟ୍ରେସ, ତ ସେତେବେଳେ ସମସ୍ତେ ଆସୁଥିଲେ, ସେ ମ୍ୟାନେଜ କରିଦଉଥିଲେ। ମାନେ ଯାହା ମାନେ ତମକୁ ହେୟାରଟା କିଣି ଗ୍ରୀନ କରିବାର ଅଛି, ତ ସେଇଟା ତାଙ୍କୁ ଜଣା କି ଗ୍ରୀନ କଲର କେମିତି, ସମସ୍ତେ ଆଣିପାରିବେନି। ତମକୁ ଗୋଟେ ତମେ ଗୋଟେ ଫଟୋ ଦେଖେଇଲ କି ଫଟୋଟା ଦେଖନ୍ତୁ, ମାନେ ଆପଣ ମତେ ଏଇଟା ଗୋଟେ ଏଇ ଲୁକ୍ ଟା ମତେ ଦରକାର, ତ ସିଏ ଦେଇଦେବେ।
ମତେ ଏମିତି ହିଁ ବନେଇବାର ଅଛି।
ହେୟାର ଉପରେ ସେ ଏକ୍ସପର୍ଟ।
ପୁରା ହେୟାର।
ହଁ, ସିଏ ହେୟାର, ମାନେ ହେୟାରରେ ତମ ମୋ ଚୁଟିକୁ ଏଇଠି ଦେଖୁନାହାନ୍ତି, ଏତିକି ଲମ୍ବା, ଆଉ କିଛି ଦିନ ପରେ ଦେଖିବେ 5 ମାସ ପରେ ଏତିକି ଲମ୍ବା ହେଇଯାଇଥିବ। ହେଲା, ମୁଁ ବହୁତ ମିସ୍ କରେ ତାଙ୍କୁ, ସିରିୟସଲି କହୁଛି।
ଓକେ ମ୍ୟାଡ଼ାମ, ଏଠି ଅନେକ ପ୍ରକାର ସର୍ଭିସ ରହିଛି ଲୋକେସନ ଉପରେ, ଆଉ ଏକାଡେମିକ ସେସନ ବି ତାଙ୍କର ଆଗକୁ ଆରମ୍ଭ ହବ, ସେ ବିଷୟରେ କୁହନ୍ତୁ।
ମୁଁ ସମସ୍ତଙ୍କୁ କହୁଛି, ଯୋଉମାନେ ମାନେ ଚାହୁଁଛନ୍ତି ଶିଖିବାକୁ କିଛି ଗୋଟେ ଲାଇଫରେ, ଆମେ ହେୟାର ହଉ କି ସ୍କିନ୍ ହଉ, ମେକଅପ୍ ହଉ, ନେଲ୍ ଏକ୍ସଟେନସନ ହଉ, ଆଇଲାସେସ୍ ଏକ୍ସଟେନସନ, ଯାହା ଯାହା ବି ତାଙ୍କର ସର୍ଭିସ ଥିବ। ଆଉ ମୁଁ ଜାଣିଛି ଏଇ ଜାଗାରେ ସେଲୁନ୍ ହେଇଛି ମାନେ ଅନିଲ କେବେ ବେଶୀ ପଇସା ନଉନଥିବେ, ରିଜନେବଲ ପ୍ରାଇସ୍ ନଉଥିବେ। ଆପଣମାନଙ୍କୁ ସବୁ ପ୍ରକାର ଭଲ ସର୍ଭିସ ମିଳିବ। ତମେ ଅଲଗା ସେଲୁନ୍ ଯିବ ଆଉ ଏଇଠିକି ଆସିଲା ପରେ, ମାନେ ମୁଁ ଏଇଟା କନଫିଡେଣ୍ଟଲି କହୁଛି, ସେ ପିଲାଟା ପୁରା ପିଓର ହାର୍ଟ ପର୍ସନ। ମାନେ କହିବାକୁ ଗଲେ ଭେଜାଲ ଫେଜାଲ କରୁନଥିବ ମୋ ଭଳିଆ। ମୁଁ ଯେମିତି ମୋ ଲାଇଫରେ ଭେଜାଲ କରେ ନା, ସତ କୁହେ। ଆଉ ସତ କହିଲେ ସତଟା ତମେ ଭାଇ ଜାଣିଥିବ କଣ କହୁନ।
ଆପଣଙ୍କର ଏଇ ଭିଡିଓରେ ବି ଅନେକ ସାରା କମେଣ୍ଟ ଆସିବ ଆପଣ।
ଆଉ ତ ଆସୁ, କଣ ଅଛି? ମୁଁ ତ କହୁଛି ସେଇଥିପାଇଁ। ଲୋକଙ୍କ କାମ ହଉଛି କମେଣ୍ଟ ଦବା, ଆଉ ମୋ କାମ ହଉଛି ମୁଁ କହିବା। ମୁଁ ଲୋକଙ୍କ କଥା ଯଦି ଶୁଣିବି, ମୁଁ ତାହେଲେ କଣ କରିବି ଲାଇଫରେ?
ଆମକୁ କହିବେ ଟିକେ ମୋ ସେ ଭିଡିଓଟା କାଟି ଦିଅନ୍ତୁ, ଖରାପ କମେଣ୍ଟ ଆସୁଛି, ଏମିତି ଯଦି କହିବେ।
ନା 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 ନା, ମୋର କେତେ ଖରାପ କମେଣ୍ଟ ଆଗରୁ ଆସିଛି ମୋର ଯେତେବେଳେ।
ଏ ଡରନ୍ତିନି ଜମା?
ନା ନା ନା, ଲାଇଫରେ ଡରିଲେ ତ ସରିଗଲା। ଲାଇଫରେ ତମେ ଯଦି ବହୁତ ଆଗକୁ ଉଠିଛ, ଲୋକ ଖରାପ ଜିନିଷକୁ ନୋଟିସ କରିବେ, ଭଲ ଜିନିଷକୁ କେବେ ନୋଟିସ କରିବେ କି? ତମମାନେ ଲାଇଫରେ ଯେତିକି ଭଲ କରିଥିବ ସେଟା ନୋଟିସ କରିବେ କି?
କେବେ
ତମେ କଣ ଭଲ କାମ କରୁଛ ସେଟା ଲୋକ ଦେଖନ୍ତି କି? ଦେଖନ୍ତିନି ନା। କଣଟା ଦେଖନ୍ତି ମତେ କୁହ?
ଖରାପ କାମରେ, ଖରାପ ଭିଡିଓରେ ହିଁ ଭଲ ଭ୍ୟୁଜ ଆସେ।
ହଁ, ଖରାପ ଗୋଟିଏ ଯଦି ତମ ଲାଇଫରେ ମାନେ କୋଉଠି ବି ତମେ ଫସିଗଲ, କୋଉଠି ତମର କିଏ ଡେସ୍ ମାରିଦେଲ, ହେଲା, ମାନେ ମୁଁ ଏତେ ଖରାପ ଲାଙ୍ଗୁଏଜ କୁହେନି, ଫିର ବି କହୁଛି, କାହିଁକିନା ଡେସ୍ ଲୋକ ମାରିବା ପାଇଁ ଏଠି ଦୁନିଆରେ ଅନେଇକି ବସିଛନ୍ତି।
ନାଇଁ, ଚଳିବ।
ହେଲା, ଗୋଟେ ଲୋକ ମାନେ ଆମେ ଗୋଟେ ପିଲାର ଆସିଛନ୍ତି ସେଲୁନ ଇନାଗୁରେସନରେ, ମୁଁ ଏତେ ଖରାପ କଥା ବି କହୁନି କି ଲୋକ ମତେ କମେଣ୍ଟ ଦେବେ, I don't care. ମତେ ଖାଇବାକୁ ଦଉନାହାନ୍ତି, ପିଇବାକୁ ଦଉନାହାନ୍ତି, ମୁଁ ଏ ପିଲାଟାର ଭଲ ଚାହୁଁଛି, ଏ ପିଲାଟା ପାଇଁ କହୁଛି। କାହିଁକି ନା ମୁଁ 7 ଇୟର ସର୍ଭିସ ନେଇଛି, ଆଜି ବି ମିସ୍ କରେ। ଅନିଲ ଟିକେ ଆସୁନ କୋଉ ପାଖାପାଖି ସେଲୁନ, ଟିକେ ମୋର ଚୁଟିଟା ଟିକେ ଟ୍ରିଟମେଣ୍ଟ କରିଦବ। ଆଉ ମୁଁ ଆଜି ଦେଖିଲି ଏତେ ବାଟ, ମୁଁ କେମିତି ଆସିବି ଭାବୁଥାଏ ରାସ୍ତା ସାରା। ଆଁ?